ନମସ୍କାର, ରଶ୍ମିକାନ୍ତ ଭେରାଇଟି କିଚେନକୁ ସ୍ୱାଗତ। ଆଜି ମୁଁ ଗୋଟେ ଗୋଟା ବାଇଗଣର ନୂଆ ରେସିପି ବନେଇବା ପାଇଁ ଯାଉଛି। ଖଟା ମିଠା ଦେଇକି ଗୋଟା ବାଇଗଣ ତରକାରୀ ମୁଁ ବନେଇବି। ବାଇଗଣକୁ ମୁଁ ସଫା କରି ଧୋଇ ଏଭଳି ସାଇଜ୍ର ତା ଏଇ ଡେମ୍ଫ କାଟି ନେଇଛି କିଛି କିଛି, ଆଉ ତାକୁ ଚାରି ଫାଳ କରିନେଇଛି। ଚାରି ଫାଳ କରିନେଲେ ତା ଭିତରେ ପୋକ ଫୋକ ଥିବ ଯଦି ଜଣାପଡ଼ିଯିବ, ଆଉ ଭଲସେ ବି ସିଝିବ। ସେଥିପାଇଁ ଆମେ ମସଲା ରେଡ଼ି କରିଦେବା। ମୁଁ ଶୁଖିଲା ନଡ଼ିଆ 2 ଖଣ୍ଡ ନେଇଯାଇଛି, ଛୋଟ ଛୋଟ କରି କାଟିକି। 1 ଇଞ୍ଚର ଅଦାକୁ ମୁଁ ଏମିତି କାଟି ନେଇଛି, ଆଉ କିଛି ବାଦାମ ମୁଁ ସେଥିରେ ଦେଇଦେବା। ଗୋଟେ ରସୁଣକୁ ମୁଁ ଚୋପା ଛଡ଼େଇ ଭଲସେ ନେଇଯାଇଛି। ଆକୁ ଆମେ ପେଷ୍ଟ ବନେଇଦେବା। ବର୍ତ୍ତମାନ ଆସନ୍ତୁ ଗୋଟା ବାଇଗଣ ବନେଇବା ତରକାରୀର ପ୍ରୋସେସ୍କୁ ଯିବା। କଡ଼େଇ ମୁଁ ନେଇନେଲି, ସେଥିରେ ବଡ଼ 2 ଚାମଚ ତେଲ ଦେଇଦେବା। ତେଲ ଆମର ଭଲସେ ଗରମ ହେଇଯାଇଛି। ଏବେ ଆମେ ବାଇଗଣକୁ ଏଭଳି ଭାବରେ ଛାଡ଼ିଦେବା। ଏଥିରେ ମୁଁ କିଛି ଲୁଣ ଦେଇଦେଲି, ବାଇଗଣ ଭଲସେ ସିଝିଯିବ। ଆଉ ଟିକେ ଗୋଳେଇ ଦେଇକି ଆମେ ଢାଙ୍କିଦେବା, ଭଲସେ ସେ ଯେମିତି ସିଝିଯିବ। କିଛି ତେନ୍ତୁଲି ସେଥିରେ ମୁଁ ଆଗରୁ ଭେଦେଇକି ରଖିନେଇଛି, ତାର ମଣ୍ଡ ବାହାର କରିକି ରଖିଦେବା। ଦେଖନ୍ତୁ, ବାଇଗଣଟି ଆମର ଭଲସେ ପୁରା ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ କାଢ଼ି ନେବା। ସେଇ ତେଲରେ ବଞ୍ଚି ଯାଇଥିବା ସେଇ ତେଲରେ ଆମେ ଏବେ ଦେଇଦେବା କିଛି ଜିରା, 2ଟା ତେଜପତ୍ର ଆଉ 2ଟା କଞ୍ଚା ଲଙ୍କାକୁ ମୁଁ ଛୋଟ ଲମ୍ବା ଲମ୍ବା କରି କାଟି ନେଇଛି, ସେଟାକୁ ଦେଇଦେବା। ଟିକେ ଭାଜି ହେଇଯିବା ପରେ ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ତାକୁ ସେଥିରେ ଦେଇଦେବା ଆଉ ତାକୁ ଭଲସେ ଭାଜି ନେବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଆମେ ଭଲସେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଦେଇଦେବା ମସଲା। ନଡ଼ିଆ, ଅଦା, ରସୁଣର ଯେଉଁ ପେଷ୍ଟ ବନେଇଥିଲେ ସେଟା ବର୍ତ୍ତମାନ ଆମେ ଦେଇଦେବା। ଆଉ ତାକୁ ଟିକେ ଘାଣ୍ଟି ନେବା। ସେଥିରେ ଆମେ ଦେଇଦେବା 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଆଉ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର। ଅଳ୍ପ ଟିକେ ପାଣି ଦେଇଦେବା, ମସଲା ଯେମିତି ତଳେ ନ ଲାଗିଯାଏ। ଆଉ ସେଥିରେ ଆମେ 1 ଚାମଚ ଗରମ ମସଲା ଦେଇଦେବା। ସବୁକୁ ମିଶାଇ 2 ମିନିଟ୍ ଯାଏ ଭଲସେ କଷି ନେବା। ତାପରେ ମୁଁ ଛୋଟ ଛୋଟ କରି କାଟି ନେଇଥିବା ଗୋଟେ ଟମାଟରକୁ ଦେଇଦେଲି, ତାକୁ ଆମେ ଭଲସେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଆମେ ନେବା, କାହିଁକିନା ବାଇଗଣରେ ବି ଆମେ ଲୁଣ ନେଇଛେ। 2 ମିନିଟ୍ ପାଇଁ ଆଉ ଥରେ ତାକୁ ଏମିତି ଭଲସେ କଷି ନେବା, ଟମାଟୋ ଯେମିତି ଭଲସେ ସିଝିଯିବ। ଦେଖନ୍ତୁ, ମସଲାଟା ଆମର ଭଲସେ କଷି ହେଇଗଲାଣି। ମସଲାରୁ ତେଲ ବାହାରି ଆସିଲାଣି, ମାନେ ମସଲା ଆମର ଭଲସେ ହେଇଗଲାଣି। ବର୍ତ୍ତମାନ ଆମେ ଦେଇଦେବା 2 ଚାମଚ ଚକଟିକି ରଖିଥିବା ତେନ୍ତୁଲି ରସ, ତାକୁ ସେଥିରେ ଦେଇଦେବା। ଆଉ 2 ଚାମଚ ଚିନି ମୁଁ ସେଥିରେ ଦେଇଛି, ଆପଣ ଚାହିଁଲେ ଗୁଡ଼ ଦେଇପାରିବେ। ତାକୁ ଭଲସେ ମିକ୍ସ କରିନେବା। ସେଥିରେ ମୁଁ 1 ଗ୍ଲାସ୍ ପାଣି ଦେଉଛି। 1 ଗ୍ଲାସ୍ ପାଣି ଦେବା, ବେଶୀ ମୋଟା କରିବାନି, କାହିଁକିନା ବାଇଗଣ ତରକାରୀର ଟିକେ ମୋଟା ରହିଲେ ଗ୍ରେଭିଟା ଭଲ ଲାଗେ। 1 ମିନିଟ୍ ପାଇଁ ଢାଙ୍କିକି ରଖିଦେବା, ତାକୁ ଭଲସେ ଫୁଟିବାକୁ ଦେବା। ଦେଖନ୍ତୁ, ଗ୍ରେଭି ଆମର ଭଲସେ ଫୁଟିଗଲାଣି। ବର୍ତ୍ତମାନ ଆମେ ଗୋଟା ବାଇଗଣକୁ ଦେଇଦେବା। 1 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବା, ତା ଭିତରେ ମସଲା ପାଣି ଯେମିତି ଭଲସେ ପିଇଯିବ। ଦେଖନ୍ତୁ, ବାଇଗଣ ଆମର ଭଲସେ ପୁରା ହେଇଗଲାଣି। ଦେଖନ୍ତୁ, ସିଝି ଯାଇଛି, ଗ୍ରେଭିକୁ ଭଲସେ ଅବଜର୍ଭ କରିନେଇଛି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା ଆଉ ଆକୁ ସର୍ଭିଂ ବାଉଲକୁ ସର୍ଭ କରିନେବା। ଦେଖନ୍ତୁ, ଖଟା ମିଠା ଦେଇ ଗୋଟା ବାଇଗଣର ତରକାରୀ ଆଜି ବନିକି ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି। ଆକୁ ଥରେ ଘରେ ବନେଇକି ଦେଖନ୍ତୁ, ଭାତ, ରୁଟି, ପରଟା ସହିତ ଖାଇପାରିବେ। ଆକୁ ଭଲସେ ବନେଇକି ଥରେ ଖାଇକି ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thank you.